କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ କୁଟିକିଆ ପଞ୍ଚାୟତର ବକାରିମୁଣ୍ଡା ଗ୍ରାମଠାରେ ଅମୃତ ସରୋବରରେ ଏକ ବନ୍ଧର ପୁନରୁଦ୍ଧାର ପାଇଁ ଚାଲିଛି କାର୍ଯ୍ୟ, ଯାହାର ଅଟକଳ ମୂଲ୍ୟ 9,95,000 ଟଙ୍କା ରହିଥିବା ବେଳେ ଏହାର ଦୈନିକ ମଜୁରୀ 222 ଟଙ୍କା ରହିଛି। ଏହି ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଓ ଓଡ଼ିଶା ସରକାରଙ୍କ ରାଜ୍ୟ ଓ ସାମାଜିକ ସମୀକ୍ଷକ ଅମୃତ ସରୋବରର ଯୋଜନା ଅଟେ। ଏହି ଯୋଜନା ଦ୍ୱାରା କନ୍ଧମାଳରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ନିଜ ଅଞ୍ଚଳ ଓ ନିଜ ଗ୍ରାମରେ ଏହି ଯୋଜନାର କାମ ପାଇ ଖୁସିବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା କି ସେମାନେ ନିଜ ପିଲାଙ୍କୁ ଦେଖାରେଖା କରିବା ସହିତ ରୋଜଗାରକ୍ଷମ ହୋଇପାରୁଛନ୍ତି। ସେମାନଙ୍କ ସହିତ ନିଜ ସ୍ତ୍ରୀ ଓ ପିଲାମାନେ ମଧ୍ୟ କାମ କରି ଭଲ ରୋଜଗାର କରୁଥିବା କହିଛନ୍ତି କିଛି ଶ୍ରମିକ। ସରକାରଙ୍କ ଏହି ଅମୃତ ସରୋବର ଯୋଜନା ସେମାନଙ୍କ ପେଟକୁ ଦାନା ଯୋଗାଇବା ସହିତ ବାହାର ରାଜ୍ୟକୁ ଦାଦନ ଖଟିବାରୁ ମୁକ୍ତି ମିଳିଥିବା କହିଛନ୍ତି ଶ୍ରମିକମାନେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆମର ଆଗରୁ ତ ବହୁତ ଦାଦନ ଖଟିବାକୁ ଯାଉଥିଲେ। ଏବେ ଆମର MGNREGS ବିଷୟରେ କାମ ହେଉଛି ଆଉ ଏଇଟା ଅଛି ଆମର ଅମୃତ ସରୋବର। ଏଥିରେ ଆମେ ବହୁତ ଲାଭବାନ ହେଉଛୁ। ଆଉ ଏବେ ଦାଦନ ଖଟିବାକୁ କେହି ଯାଉନାହାନ୍ତି। ଗାଁରେ ସବୁ ପଇସା ପତ୍ର ମିଳୁଛି, କାମ ମିଳୁଛି।
କେତେ ମଜୁରୀ ବର୍ତ୍ତମାନ ଅଛି?
ଆମର 222 ଟଙ୍କା ଅଛି ଏବେ।
ସବୁ ଠିକ୍ ଠାକ୍ ମିଳୁଛି?
ଠିକ୍ ଠାକ୍ ମିଳୁଛି।
ନାଇଁ, ଆମର ସେ ଅମୃତ ସରୋବର କାମ ହେଉଛି, ଆମର ଗାଁର ଉନ୍ନତି ବି ହେବ। ଆମର ବି ଦୈନିକ ମଜୁରୀ ଲାଗିଛନ୍ତି, ଆମ ଗାଁ ଲୋକମାନେ ସବୁ ପାଇପାରୁଛନ୍ତି ପଇସା ପତ୍ର, ଏଇଟା ବି ସୁବିଧା ହେଉଛି। ଆଉ ବାହାରେ ଯେଉଁ ଯାଉଥିଲେ ଦାଦନ ଖଟିବା ପାଇଁ, ସେଠି ବି ଆଉ ଆମେ ଯାଇପାରୁନାହାନ୍ତି। ଏଠି କାମ ମିଳୁଛି। ସେତିକି ହେଲା ଆମର ଏଇଟା ଗାଁର ଉନ୍ନତି ପାଇଁ ଆମେ କରୁଛୁ। ଆଉ ମାଟି ପକାଇକି ପଇସା ଆମର ଖାଉଛନ୍ତି ଲୋକମାନେ।
ସେଥିପାଇଁ ସରକାରଙ୍କୁ ଆପଣ ଧନ୍ୟବାଦ ଦେବେ?
ଆଉ ସେଥିପାଇଁ ଆମକୁ ଆମ ଏ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏହି ଅମୃତ ସରୋବର କାର୍ଯ୍ୟ ଦ୍ୱାରା ଗ୍ରାମମାନଙ୍କରେ ଜଳ ସଙ୍କଟ ଦୂର ହେବା ସହିତ ଚାଷୀମାନେ ଚାଷ ଜମିରେ ଫସଲ ପାଇଁ ଏହି ଜଳକୁ ବ୍ୟବହାର ମଧ୍ୟ କରିପାରିବେ ବୋଲି ଗ୍ରାମର ୱାର୍ଡ ମେମ୍ବର ଓ କାର୍ଯ୍ୟର ମେଟ୍ ପ୍ରତିକ୍ରିୟାରେ କହିଛନ୍ତି। ବାଲିଗୁଡ଼ାରୁ ପଦ୍ମନାଭଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।